ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ମାୟାତପସ୍ୱୀ ବେଶରେ ଶିବଙ୍କର ପାର୍ବତୀ ତପସ୍ଥାନରେ ପ୍ରବେଶ, ଚତୁର୍ଥ ଭାଗ। ନହିରେ ଇନ୍ଦ୍ରଙ୍କ ଜ୍ଞାନୀ ସ୍ୱାମୀ ପଣେ ବଳି, ନିଶ୍ଚିନ୍ତେ ଭଞ୍ଜିବ ତାଙ୍କ ତୋଳେ ସ୍ୱର୍ଗ ସିଂହୀ। କହନ୍ତି ମହାମୁନି ବ୍ରହ୍ମାଙ୍କ ନନ୍ଦନ, ଯତିର ମୁଖରୁ ଏବେ ଶୁଣ ଏ ବଚନ। ବ୍ରହ୍ମଚାରୀ ଦୀକ୍ଷା ଘେନି ମନେ ଥିଲେ ବସି, ନିୟମିତ ହୋଇ ଶିବେ ମାନସ ନିବେଶୀ। ତା ସାରି ଦେଲେ ଯତି ବାଣୀ ଶୁଣି, କୋରକୁ ଭିତରେ ରଖି କହିଲେ ସେ ପୁଣି। ଅନ୍ୟଥା ନୋହଇ ମନେ ତୁମ୍ଭର ବଚନ, ଶିବଙ୍କ ମନରେ ବାଞ୍ଛା କଲେ ଯେଉଁ ଜନ। ଇନ୍ଦ୍ରାଦି ଦେବଙ୍କ ଅତି ତୁଷ ସେ ମତାଏ, ତେଣୁ ତୁମ୍ଭେ କହିବାର ଉଚିତ ଅଟଇ। ଆବର କଥାଏ ତୁମ୍ଭେ କହିଲ ଯଥାର୍ଥ, ତୁମ୍ଭର କଥାକୁ ମୁଁ ଯେ ବିଚାରୁଛି ସତ। ଶ୍ମଶାନ ଭୂମିରେ ଶିବ କରନ୍ତି ସଂଚାର, ଏ କଥା କହି ପରା ତୁମ୍ଭେ ମୁନିବର। ବ୍ରହ୍ମଠାରୁ କୀଟ ଯାଏ ଚରାଚର ଲୋକେ, ମହାପ୍ରଳୟରେ ପଡ଼ି ମରନ୍ତି ପାବକେ। ସେ କାଳରେ ଏକା ରହିଥାନ୍ତେ ତ୍ରିଲୋଚନ, ସକଳ ଜଗତ ହୋଇଥାଏ ତ ଶ୍ମଶାନ। ତହିଁରେ ସେ ପ୍ରଭୁ ଯେଉଁ କରନ୍ତି ସଞ୍ଚାର, ତେଣୁ ମିଥ୍ୟା ନୁହେଁ ତୁମ୍ଭେ କହିବାର ଗିର। ସମଗ୍ର ଜଗତ ଯାକ କରନ୍ତି ଶେଷ, ତାଙ୍କର ନାମ ଗତି ବୋଲାଯାଏ ଶେଷ। ସେ ଶେଷ ସର୍ପକୁ କରି ରହିଛନ୍ତି ହର, ତେଣୁ ସର୍ପଭୂଷଣ ଏ ନାମ ତାହାଙ୍କର। ତୁମ୍ଭେ ବଡ଼ ପରା ନିନ୍ଦୁଛନ୍ତି ସବୁ ଲୋକ, ମୋ ଜାଣି ଆନନ୍ଦ ଜାତ ପ୍ରଭୁ ତ୍ରିୟମ୍ବକ। ଯୋଗୀ ଯାହାକୁ ଜାଣୁ ନ ପାରନ୍ତି ଧ୍ୟାନେ, ସେ ପ୍ରଭୁଙ୍କୁ କେମନ୍ତେ ମୁଁ ବାଞ୍ଚୁଅଛି ମାନେ। ପ୍ରଳୟ କାଳରେ ସବୁ ସୃଷ୍ଟି ଯାଇ ଯୋଡ଼ି, ସେ ଭସ୍ମ ଶିବଙ୍କ ଅଙ୍ଗେ ପଡ଼ିଥାଏ ଉଡ଼ି। ତେଣୁ ଚିତା ଭସ୍ମ ତାଙ୍କ ଅଙ୍ଗରେ ଭୂଷିତ, ତୁମ୍ଭେ ବଳିବାର କଥା ହୋଇଲା ଉଚିତ। ଶିବଙ୍କ କେମନ୍ତେ ଅବା ବଳ ମନେ ଏହା ଯା କହିଲ ତୁମ୍ଭେ ବୁଝିଲ ପ୍ରତ୍ୟକ୍ଷ। ଏକା ଦିନକରେ ପାଠ କରି ତିନି ବେଦ, ତାକୁ ଜଟା ବୋଲି କହିଛନ୍ତି ବ୍ରହ୍ମବେଦ। ବେଦ ବାସ କରିବାରୁ ଶିବ ଧାରୀ ଜଟାଧାରୀ ବଳେ ତାଙ୍କୁ ବୋଲନ୍ତି ଲୋକରେ। ସେ ପ୍ରଭୁ କେବଳ ରୂପେ ହେବୁ ମୋର ପତି, ମୁଁ ଇଚ୍ଛା କରି ସେ ରହିବାକୁ ଦିବ୍ୟ ଗତି। ବିକାର ବଣିଆ ଜାଣୁ ଅମୃତକୁ କହି, ଯେ ଅମୃତ ସେଇ ମୁଖ୍ୟ, ଏତେ ମିଥ୍ୟା ନାହିଁ। ଓମ୍ ନମଃ ଶିବାୟ।